ଦେଖିପାରୁଥିବେ, ଆଇସ୍କ୍ରିମ୍ ବାଟରେ ଖାଇ ଖାଇ କେମିତି ହଇରାଣ ହେଇଯାଉଛି। ହେଲମେଟ୍ ଆଣିନଥିଲି, ବାଟରେ ମାଗିକି ଦେବାକୁ ପଡ଼ିଲା ମୋତେ। ବାଟରେ ସିନା ଚିହ୍ନା ପରିଚୟ ଥିଲେ ଏମିତି ହିଁ ସୁବିଧା ମିଳିବ, ଆପଣ ହେଲ୍ପ ପାଇପାରିବେ। ଚିହ୍ନା ପରିଚୟ ନ ରଖିଲେ କେମିତି କ'ଣ ହେବ? ମୁଁ ଏଇନା ଘର ଯାଇଥାନ୍ତି ହେଲମେଟ୍ ଆଣିବାକୁ, ପୁରା ଫସି ଯାଇଥାନ୍ତି। ଆଇସ୍କ୍ରିମ୍ ଖାଉଛି, ଗାଡ଼ି ଚଲାଉଛି, ମୁଁ ଆଇସ୍କ୍ରିମ୍ ଧରି ବସିଛି, ଏଇ ତ ଦୁଃଖ। ଆଉ ଦେଖିପାରୁଥିବେ, ଏଇ ପିଲାଟି ଆସିକି ମୋତେ ୱେଟ୍ କରିଛି, ଘଣ୍ଟା ହେଲାଣି, କିନ୍ତୁ ମୁଁ ବହୁତ ଲେଟ୍ରେ ଆସିଲି। ହେଁ, କ'ଣ?
ଭାରି ବଡ଼ କଥା କରୁଛୁ ଠିଆ କରିକି, ଘଣ୍ଟା ହେଲାଣି।
କ'ଣ ଏତେ ଖରା ମାରୁଛି? ଗଛ ଛାଇ କେତେ ସୁନ୍ଦର, ଜଣା ପଡୁନି ବୋଧେ।
ଖରା କେମିତି ହଉଛି କହିଲୁ?
ହଉ, ଚାଲ ଚାଲ, ଜଲ୍ଦି ବାହାରି ଯିବା, ଚାଲ, ଲେଟ୍ ହେଲାଣି।
ଚାଲ।
ଆଇସ୍କ୍ରିମ୍ ଖାଇ ଖାଇ ଯିବାକୁ ପଡୁଛି। ଏତେ କଷ୍ଟରେ ପଇସା ଦେଇ ଆଇସ୍କ୍ରିମ୍ ଆଣିଲି, କିନ୍ତୁ ଖାଇଲାନି, ୱେଷ୍ଟ ହେଇଗଲା ମୋ ପଇସାଟା। ମୁଁ ଏଇନା ଖାଇ ବାଟରେ ଦହିବରା, ତୁ ପଇସା ଦେବୁ। ଖରାରେ ଗଛ ଛାଇ ହେଲେ ଟିକେ ଶାନ୍ତି ମିଳୁଛି। ତାପରେ ଓହୋ, ଖରା ତ ପୁରା ପୋଡ଼ି ପକଉଛି। ଆଉ ଟିକେ ଆଶ୍ୱାସ ଦେଇଦେବା, ଖରା ଯୋଉ ଭଳିଆ ହଉଛି ଭାଇ, କୁହନି କୁହନି, ପୋଡ଼ି ମରିଯିବ ମଣିଷ। ଗଛ ଫଛ ସବୁ କାଟିଦେବ, ବିରକ୍ତ ଲାଗୁଛି। ଦହିବରା ଟିକେ ବାଟରେ ଖାଇଦେବା, ଖରା ମାନେ ଅଲଗା ପ୍ରକାର।
ମୁଁ ସକାଳୁ କିଛି ଖାଇକି ଯାଇନଥିଲି, ସେଥିପାଇଁ ଯେଉଁ ପିପିଲି ଓଭରବ୍ରିଜ୍ ତଳେ ଯେଉଁ ଦହିବରା ଦିଆହେଉଛି, ସେଠି ଟିକେ ଦହିବରା ଖାଇଲି।
ଆଉ ଗୋଟେ।
ଭାଇ ବି କହୁଛନ୍ତି ତାଙ୍କୁ, ପଇସା ଇନକମ୍ କରିବା ପାଇଁ ଆରାମସେ କାମ କରି ରୋଜଗାର କର। ଇଏ କିନ୍ତୁ ଦେଖ, ପଇସା ମାଗି ମାଗି କେମିତି କହୁଛନ୍ତି। ପଳଉଛୁ କଣ ଏଇ?
ସେଇ ଯେଉଁ ଲେଡ଼ି ଜଣଙ୍କୁ ଦେଖୁଥିଲେ ଆପଣ, ସେମାନେ ସମସ୍ତଙ୍କୁ ଯାଇକି ଅଟକେଇକି ସେଠି ପଇସା ମାଗୁଛନ୍ତି। ବଟ୍ ଆମେ କହିଲୁ, ତୁମର ତ ହାତ ଗୋଡ଼ ଅଛି, ତୁମକୁ ତ କାମ ମିଳିଯିବ, ତୁମେ କାମ କ'ଣ ପାଇଁ କରୁନ? ଯେମିତି ଭିଡ଼ିଓ କରିବାକୁ ବାହାରିଲୁ, ଦେଖ ସେ କେମିତି ଦୌଡ଼ିକି ପଳାଉଛନ୍ତି। ଆଉ ସେଠି ଜଣେ ଅଙ୍କଲ ବି ଥିଲେ, ଦହିବରା ଖାଉଥିଲେ। ଦହି ସିଏ କହିଲେ କି ମୁଁ ତାକୁ ଡାକିଲି କି ହୋଟେଲରେ କାମ କରିବୁ, ମୁଁ ତୋତେ ପଇସା ଦେବି, ବଟ୍ ସେ କାମ କରିବାକୁ ଯାଉନି।
ମିଠା ନାହିଁ ଏତେ।
ହଁ, ଭାଇ ଟିକେ ବରଫ ଅଧିକା ଦେଇ ଦେଇଛନ୍ତି।
ବରଫ ଅଧିକ ଦେଇ ଦେଇଛନ୍ତି, ମିଠା କମିଯାଇଛି, ଟେଷ୍ଟ କମ୍ ଇଏ।
ଯେମିତି ଦେଖୁଛି ସେ ପଳଉଛି। ତାର ଏତେ ଇଏ।
ସେଇ ଯୋଉ ଝିଅଟା ଦେଖୁଥିବେ, ସେଇ ଯୋଉ ଝିଅଟା ସେପଟେ ଯାଉଛି, ସମସ୍ତଙ୍କୁ ବୁଲି ବୁଲି ମାଗୁଛି।
ଏଇଠି ଲୁଚିକି ଠିଆ।
ତାକୁ କାମ ଦିଆହେଲା, ଜଣେ ଲୋକ କହିଲା ଚାଲ ମୋ ହୋଟେଲରେ କାମ କରିବୁ, ସେଠି ଲୁଚି ଠିଆ ହେଲା, କ୍ୟାମେରା ଦେଖିକି ସେ ଆସୁନି ଆଗକୁ, ଆଉ ଲୁଚୁଛି କ୍ୟାମେରା ଦେଖିକି। ଆଉ ତାକୁ ନା କାମ ତାକୁ ଜଣେ ଲୋକ ଦେଲା, ସେଇଠି ତାକୁ କହିଲା, ହେଇ ମୁଁ ତ ତୋତେ ହୋଟେଲରେ ରହିକି କାମ କରିବୁ, ତୋତେ ସାଲାରୀ ଦେବି କହିଲି, ତୁ କାହିଁ କରୁନୁ? କିଛି କହୁନି, ଖାଲି ଆସିକି ଲୋକଙ୍କୁ ଖାଲି ପଇସା ମାଗିକି ମାଗୁନା ପଇସା ଗୋଟେ କାମ କରିବା କଥା, ମାନେ କାମ ଯଦି କରିବା କଥା କହୁଛନ୍ତି, କାମ ନାହିଁ।
ଗୋଟେ ଭଲ କାମ କରୁନାହାନ୍ତି।
ଏମିତି ତ ସହଜରେ ପଇସା ମାଗିଲେ ମିଳିଯାଉଛି ନା, ଆଉ କାମ କାହିଁ କରିବେ, କଷ୍ଟ କରିବେ ସେମାନେ ଇନକମ୍ କରିବେ। ଆଉ ସେ କଥା କହିଲାକୁ ମୁଁ କ୍ୟାମେରା ଯେମିତି ମୁଁ କାଢ଼ିଲି ନା, ଯାଇକି ଲୁଚିଲା ସେଠି। କ'ଣ କହିବ ଭାଇ ସେମାନଙ୍କୁ କହୁନ? ଆଉ ଲୋକ ହିଁ ସେମାନଙ୍କୁ ମୁହଁ ବଢ଼ିଆ କରୁଛନ୍ତି ପଇସା ଦେଇକି। ତମମାନେ କହିଦେବ ଡାଇରେକ୍ଟ ନା, ତମମାନଙ୍କର ହାତ ଗୋଡ଼ ଅଛି, ତମମାନେ ଯାଇକି କାମ କର। କୁଆଡ଼େ କୁଆଡ଼େ ଆସୁଛନ୍ତି କେଜାଣି?
ଗୋଟେ ସ୍କାମ୍ କରୁଛନ୍ତି। ସେ ଦହିବରା କହିଲା, ସେ 4 ଟଙ୍କାରେ ଦହିବରା ଖାଇଛି, ଯୋଉ ଲୋକଙ୍କଠୁ ଖାଇଛି ପ୍ଲସ୍ 20 ଟଙ୍କା ଲେଖା 30 ଟଙ୍କା ଲେଖା ତାଙ୍କଠୁ ବି ପଇସା ନେଇଛି।
ମାନେ ଏମିତିଆ କରୁଛନ୍ତି ସେମାନେ। କୋଉ ଭଳିଆ ଖରା, ମଣିଷ ମରିଯିବ ଏ ଖରାରେ। ଚାଲ ଟ୍ରେଣ୍ଡସ୍ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି ଜିନିଷପତ୍ର। ସପିଂ ପାଇଁ ତ ଆସିଛି। ଆଉ ମଣିଷ ଖରାରେ ଏସି ଭିତରେ ବସିଯାଏ ଶାନ୍ତିରେ ଟିକେ ପଡୁଛି। ଏଇଟା ଭଲ ଲାଗୁଛି। Crop top ହଁ। ମୁଁ ବାଛିଛି ଏତେ ସାରା ଡ୍ରେସ୍ ଭିତରୁ ଏଇଟା ଦୁଇଟା ହିଁ ମୋତେ ଭଲ ଲାଗିଲା। ଟ୍ରାଏ କରିବା ପାଇଁ ଯାଉଛି, କେମିତି କ'ଣ ଲାଗୁଛି ଦେଖିବା। ଓକେ।
ତ ଦେଖନ୍ତୁ, ଏଇଟା ମୁଁ ପିନ୍ଧିକି ଆସିଲି, ତ କେମିତି ଲାଗୁଛି? ତ ଫାଷ୍ଟ ତ ଗୋଟେ ବଡ଼ ସାଇଜ୍ ଆଣିଥିଲି, ତ ସେଇଟା ଟିକେ ଲୁଜ୍ ରହୁଥିଲା। ତାପରେ ଏଇଟା ସେକେଣ୍ଡଟା ଚଏସ୍ କଲି, ତ ଏଇଟା ପରଫେକ୍ଟ ରହୁଛି। ଦେନ୍ ନେକ୍ସଟ ଟ୍ରାଏ କରିବା ଚାଲ। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗୁଥିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ସୋ ମୁଁ ସେଠି ଡାଇରେକ୍ଟ ଯାହା ବି କହିଥିଲି କିଛି ଭଏସ୍ କାଟିବାକୁ ପଡ଼ିଲା, କାହିଁକିନା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି। ମୋତେ ଏବେ ଓନ୍ ଭଏସ୍ ଆଡ଼୍ କରିବା ପାଇଁ ପଡ଼ିଲା। ତ ଏ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ରାମ୍ପ ଶୋ କରିବି ନା କ'ଣ?
ଟ୍ରେଣ୍ଡସରୁ ବର୍ତ୍ତମାନ ପଳେଇ ଆସିଛି, ଯାଉଛି ଜୁଡ଼ିଓ ଯିବି। ଆଉ ଯୋଉ ଭଳିଆ ଖରା, ଆଉ କୁହନି କୁହନି, ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହଉଛି ନା କ'ଣ କିଛି କରିବାକୁ ଇଚ୍ଛା ହଉଛି, ପୋଡ଼ି ପକେଇବ। ଆଉ ଜୁଡ଼ିଓରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଜୁଡ଼ିଓ ଭିତରେ କ'ଣ ଅଛି ରଜ ଉପଲକ୍ଷେ ଜିନିଷ। ଜୁଡ଼ିଓ ଡ୍ରେସ୍ ଦେଖୁଛୁ, ବଟ୍ କେହି ମୋତେ ଗୋଟେ ସପୋର୍ଟ କରିବାକୁ ନାହାନ୍ତି, ଭିଡ଼ିଓ କରିବାକୁ କେହି ନାହାନ୍ତି। ନିଜେ ନିଜେ ଧରିକି ଦେଖିବା କଥା। ଆଉ କେତେବେଳେ ହେଇଯାଇଥିଲା, 2ଟା 2:30 ହେଲାଣି। ତ ଭୋକ ବି ପ୍ରବଳ ଲାଗିଲାଣି। ଆମେ ଯାଉଛୁ ଗୋଟେ ନୂଆ ଜାଗା, ସେଠି ଖାଇବା ପାଇଁ। ଦେଖିବା ଆଜି ଗୋଟେ ନୂଆ ଜାଗାରେ କ'ଣ କେମିତି ଖାଇବା ମିଳୁଛି ଦେଖିବା। ତ ପୁଣି ଆସିବୁ ଜୁଡ଼ିଓ, ଖାଇଦେଇକି ଆଉ ପଳେଇ ଆସୁ। ମୁଁ ଦହିବରା ଖାଇଥିଲି, ମୋତେ ଭୋକ ଟିକେ ହଉନି, କିନ୍ତୁ ଖାଇଦେବା। ଆଉ ଟାଇମ୍ ଆଉଟ୍ ହେଇଗଲାଣି। ଓ କରିମ୍, ଆଜି ଆମେ ଖାଇବୁ ଓ କରିମିରେ। ଦେଖିବା ଓ କରିମିରେ କେମିତି ଖାଇବା ମିଳୁଛି। ଚାଲ। ଭୁବନେଶ୍ୱରରେ ପୁରା ହାୱା ଗରମ। ଫାଇନାଲି ଓ କରିମିରେ ଆସିକି ପହଞ୍ଚି ଯାଇଛୁ। ଗାଡ଼ି ଯାଉଛି ପାଖା। କ'ଣ କିରେ ଖରା ଏମିତି ହଉଛି?
କୋଉ
କଲୁ ବିରିୟାନୀ ଆଉ ଚିକେନ ଲଲିପପ୍, ଡ୍ରାଗନ୍ ଚିକେନ। ଭୋକ ହେଲାଣି ପ୍ରବଳ, ଜାଣିବେ କେଜାଣି। ଅଧଘଣ୍ଟା ବସିଲା ପରେ ତ ଅର୍ଡ଼ର ନେବେ। ଫାଇନାଲି ଆସିଗଲା ଲଲିପପ୍।
ଭଲ ଲାଗୁଛି।
ତାତିଛି, ଟେଷ୍ଟଟା ଜାଣି ହଉନି। Dragon chicken.
ତ ବର୍ତ୍ତମାନ ଡ୍ରାଗନ୍ ଚିକେନ୍ ଆସିଛି। ତ ଡ୍ରାଗନ୍ ଚିକେନ୍ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି। ତ ତାତିଛି ନା, ଏତେ ଖାଇ ହେଉନି, ପାଟି ପୋଡ଼ି ପକେଇଲା। ବଟ୍ ଓଭରାଲି ଟେଷ୍ଟ ଠିକ୍ଠାକ୍ ଥିଲା, ଭଲ ଥିଲା। ତ ଏବେ ଏଇଟା ଚିକେନ୍ ଡ୍ରାଗନ୍ ଥିଲା, ସେ ବି ସରିଗଲା। ଲଲିପପ୍ ଚିକେନ୍ ଡ୍ରାଗନ୍ ଖାଇସାରିଲି, ଶାନ୍ତି। ଏବେ ବିରିୟାନୀ ଆସି ପହଞ୍ଚି ଯାଇଛି, ତନ୍ଦୁରୀ ବିରିୟାନୀ। ତନ୍ଦୁରୀ ବିରିୟାନୀରେ ବୋଧେ 7 ପିସ୍ ଖଣ୍ଡେ ଚିକେନ୍ ପିସ୍ ଦେଉଛନ୍ତି। ତ ଏବେ ବିରିୟାନୀ ଟେଷ୍ଟ କରି କହିବା କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ତ ବିରିୟାନୀ ଟେଷ୍ଟ କରିକି ମୁଁ ଏବେ ଆପଣମାନଙ୍କୁ ଜଣେଇବି ଓ କରିମି ବିରିୟାନୀ କେମିତି ଲାଗୁଛି। ତ ବିରିୟାନୀ ଓଭରାଲି ରାଇସ୍ ଠିକ୍ଠାକ୍ ଅଛି, ତନ୍ଦୁରୀ ବି ଠିକ୍ ଅଛି, କିନ୍ତୁ ଦହିଟା ବହୁତ ହି ଖଟା ହେଇଯାଇଥିଲା, ବହୁତ ଖଟା।
ବିରିୟାନୀ?
ମତଲବ କି ସବୁ ଖାଇବା ମୋତେ ଭଲ ଲାଗିଲା।
ବିରିୟାନୀ କେମିତି?
ଓଭରାଲି ରାଇତାଟା ଟିକେ ବକବାସ, କାହିଁକିନା ପୁରା ଖଟା ଥିଲା। ଲୁଣ ପକେଇ ପକେଇ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିଲା। ଖାଇଲା ତାକୁ ଦାନ୍ତ ଖଟା କରିଦେଲା।
ବିରିୟାନୀର ଟେକ୍ସଚରଟା ବଢ଼ିଆ ଅଛି।
ତ ଓଭରାଲି ସବୁ ଠିକ୍ଠାକ୍ ଥିଲା। ତ ଏବେ ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। କେଉଁମାନେ ଖାଇବା ଶେଷରେ ଏମିତି ନେଇକି ଆସ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଭାଇ, ମୁଁ ତ ଯେତେବେଳେ ହୋଟେଲକୁ ଖାଇବାକୁ ଯାଏ, ଖାଇସାରିଲା ପରେ ଆକୁ ହିଁ ନେଇକି ଆସେ।
ଏ ପ୍ରଭୁ,
ବାଟରେ ଖାଇ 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 ଆସେ, ପୁରା ମଜା ଆସେ ଅଲଗା ପ୍ରକାର।
ଖାଉରେ।
ଆଉ
ହୋଟେଲରେ ଖାଇକି ଯଦି ଲୁଚେଇକି ନ ନେଇଛି ଲାଭ କ'ଣ, ନାଇଁ କ'ଣ?
ହୋଟେଲରେ ଖାଇକି ଯଦି ଆକୁ ନ ନେବି ଲାଭ କ'ଣ କହୁନ? କୋଉମାନେ ମୋ ଭଳିଆ ଏମିତି କର, ତାକୁ ମୁଁ ବାଟ ସାରା ଖାଇ ଖାଇ ଯିବି। ଆଉ ଆକୁ ବି।
ତ ଖାଇସାରିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫ୍ୟାସନ୍ ଅଫ୍, ନ୍ୟୁ ଖୋଲିଛି ମାର୍କେଟ ବିଲ୍ଡିଂରେ ଏଇଟା। ତ ଚାଲନ୍ତୁ, ଏଇଟା ଯେହେତୁ ନ୍ୟୁ ଖୋଲିଛି, ମୁଁ କହିଲି ଆଗ ଏଇଠି ଆ ଭିତରକୁ ଯିବା, କାହିଁକିନା ନ୍ୟୁ କଲେକ୍ସନ୍ ଆସିଥିବ ଭଲ ଭଲ ରଜ ଟାଇମ୍। ସୋ ତ ଜିନ୍ସ ପ୍ୟାଣ୍ଟ ମାଗେଇଲି। ଫାଷ୍ଟ ମୋତେ କିଣିବାର ଥିଲା ଜିନ୍ସ, ତାପରେ ସହିତ ଟପ୍ସ ବଗେରା ଆଣିବାର ଥିଲା। ତ ସପିଂ ସରିଗଲା। ଏଠି ମାନେ ୱାଇପ୍ସ ଗୁଡ଼ା ବହୁତ ହି ଶସ୍ତା ଥିଲା, ତ ମୁଁ ୱାଇପ୍ସରୁ 4-5ଟା ଧରିକି ପଳେଇ ଆସିଲି। ଆଉ ବାହାରେ ତାଙ୍କର ପଡ଼ିଛି କୁପନ୍ କାର୍ଡ଼ ପକେଇକି ପ୍ରାଇଜ୍ ଜିତିବ। ସୋ ଅଛି ତାଙ୍କର ୱାସିଂ ମେସିନ୍, ଫ୍ରିଜ୍ ଆଉ କ'ଣ କ'ଣ ଏମିତି ବହୁତ ସାରା ଆଇଟମ୍ ଅଛି। ତ ମୁଁ ଗିଲି ଗିଲି ସ୍ୱାହା କରିକି ମୁଁ କୁପନ୍ କାର୍ଡ଼ ପକାଇ ଦେଇଥିଲି ତାଙ୍କ ବକ୍ସରେ। କ'ଣ ଉଠିବ ନ ଉଠିବ ସେଇଟା ତ ପର କଥା। ବହୁତ ହି ଲୋକ ଆସୁଛନ୍ତି, କ'ଣ କରିବା। ତ କ'ଣ କ'ଣ ଅଛି ତାଙ୍କର ଦେଖିବା ଲଟେରୀ ଉଠିବା ପାଇଁକା। ଏଇ ତ ସବୁ ଜିନିଷ ଆଉ ଫ୍ରିଜ୍, ୱାସିଂ ମେସିନ୍, କୁଲର୍ ଏଇଗୁଡ଼ା। ଆଉ ତ ଏବେ ବର୍ତ୍ତମାନ ଆମର ସପିଂ ଫପିଂ ସରିଗଲା। ତ ଏବେ ଯିବା ପୁଣି ମାର୍କେଟ ବିଲ୍ଡିଂ ଭିତରୁ। ମୋର ଗୋଟେ ସାଙ୍ଗ ଆସିବାର ଅଛି, ମୁଁ ତାକୁ ଏଠି ଅପେକ୍ଷା କରି ସୁ ଟିକେ ଦେଖୁଥିଲି ଆଉ ମାର୍କେଟ ବିଲ୍ଡିଂ ଭିତରେ ଆଉ ସୁ ବି କିଣିବାର ଥିଲା।
ସୁରେଖା ସହ ଆମର ଦେଖା ହେଲା। ଭାଇ, କୋଉ ଭଳିଆ କଳା, ମୁଁ ଦିନ ସାରା ଖରାରେ ବୁଲି ବୁଲି ମୁଁ କାଳି, ଇଏ ଗୋରା ପଡ଼ିଗଲା।
ଆଗକୁ ଆଗକୁ କୋଉଠି ଅଛି କହିଲୁ?
ମାର୍କେଟ ବିଲ୍ଡିଂ ଟୋଟାଲି ଜାମ୍।
ମାନେ ଭିତରୁ ବସି ସିଆଡ଼କୁ ଯାଇଛି ତ।
ଆଜି ଆସିଥିଲି ମାର୍କେଟ ବିଲ୍ଡିଂ, ତ ଆପଣମାନଙ୍କୁ ଦେଖାଉଛି ମାର୍କେଟ ବିଲ୍ଡିଂ ରଥଯାତ୍ରା ଭଳିଆ ଭିଡ଼। ରଥଯାତ୍ରା ବି ଏତେ ଭିଡ଼ ନଥିବ। କ'ଣ କହିବି, ଚାଲିବାକୁ ରାସ୍ତା ଦଉନାହାନ୍ତି, ରଥଯାତ୍ରାରେ ଯେମିତି ଭିଡ଼। ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। କ'ଣ କହିବି, ଏତେ ଲୋକ କୋଉଠି ଅଛନ୍ତି ଭଗବାନ। ମାର୍କେଟ ବିଲ୍ଡିଂରେ ଭିଡ଼ ହେଇଛି ଆଜି। ଭଗବାନ, କ'ଣ କହିବି, ନିଶ୍ୱାସ ପ୍ରଶ୍ୱାସ ଚାଲୁନି, ପୁରା ରଥଯାତ୍ରା ଭଳିଆ ଭିଡ଼ ହେଇଛି। ଗୋଡ଼ ହାତ ସବୁ ଚକଟି ପକଉଛନ୍ତି ଲୋ ମା। ଏ ଭଗବାନ, ଦୟାକରି ସଣ୍ଡେରେ କେହି ମାର୍କେଟ ବିଲ୍ଡିଂ ଆସିବନି। ମୋ ଫୋନ୍ ଚାର୍ଜ 10%, 10%। ଆଉ ଭିଡ଼ିଓ କରିପାରୁନି, ପୁରା କଳା ପଡ଼ିଗଲେଣି ଦିନ ସାରା ଖରାରେ ବୁଲି ବୁଲି ମରିଗଲାଣି। ଫାଇନାଲି ଆମର ସରିଗଲା ସପିଂ ଫପିଂ। ମୋର ଚାର୍ଜର ମାନେ ମୋ ଫୋନରେ
ଗୋଟେ କଭର କିଣିଛି।
ମୋ ଫୋନରେ ଓନ୍ଲି 5% ଚାର୍ଜ। ଆଉ ଭିଡ଼ିଓ କରିହେବନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନହେଲେ ଘରେ ଯଦି ଚାର୍ଜ କରିକି ଗୁଡ୍ ନାଇଟ୍ କହିବି। ଓକେ, ଯାଉଛି।
ମୁଁ କ'ଣ ଆଣିକି ଆସିଲି ଫ୍ୟାସନ୍ ହବ୍ରୁ, ଚାଲନ୍ତୁ ଦେଖିବା। ସପିଂ କ'ଣ କ'ଣ ଆଜି ହେଇଛି, ଫ୍ୟାସନ୍ ହବ୍ ଟ୍ରେଣ୍ଡ ସବୁ କ'ଣ କ'ଣ କରିଛି ମୁଁ, ଚାଲନ୍ତୁ ଦେଖାଉଛି। ଏଇଟା ଗୋଟେ ଆଣିଛି, ମେକଅପ୍ ଜିନିଷ ରଖିବି ଏଥିରେ ସବୁ। ତାପରେ ଏଇଟା ତ ସୁ କଭର୍ ଗୁଡ଼ା। ବାକି ଏଇଟାରେ ଅଛି T shirt 1, T shirt 2, T shirt 3, T shirt 4। ଆଉ ଏଥିରେ ଏଠି ଜିନିଷ ୱାଇପ୍ସ ଗୁଡ଼ା ମେଞ୍ଚେ ଆଣିଲି, ଏଠି ଶସ୍ତା ଥିଲା। ତ ହେଲା ଜିନିଷ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ, ବାଏ ବାଏ। ମୁଁ ପୁରା ଥକି ଗଲିଣି, ତ ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏତେ ସାରା ସପିଂ କରିକି ଆସିଲି, ଘରକୁ ଆସିକି ଦେଖିଲା ବେଳକୁ ଫ୍ଲିପକାର୍ଟ ଆଉ ମିଶୋରୁ କେତେ ସାରା ପ୍ରଡ଼କ୍ଟ ଆସିକି ଥୁଆ ହେଇଛି। କ'ଣ କରିବି, ଆଜି ପୁରା ବର୍ବାଦ, ପୁରା 10,000 ଟଙ୍କାର ସପିଂ। ଭାଇ ଦେଖ, କ'ଣ କରିବି କୁହନ୍ତୁ? କାହିଁକି ବି ଏଗୁଡ଼ା ସପିଂ କରୁଛି, ମୁଁ ଆପଣମାନଙ୍କୁ କହିବି ଆଗକୁ। ବଟ୍ ଦେଖ କେଉଁ ଭଳିଆ ସପିଂ, ତା ଭିତରୁ କ'ଣ ଭଲ ଆସିଛି, କ'ଣ ଖରାପ ଆସିଛି, କାଲି ସକାଳ ହେଲେ ଖୋଲିବି। ଆଜି ତ ମୁଁ ପୁରା ଟାୟାର୍ଡ଼ ହେଇକି ଅଛି, ଦେଖିବା ଆଉ। ତ ଫାଇନାଲି ଆଜି ମୁଁ ପୁରା ଟାୟାର୍ଡ଼ ହେଇକି ଅଛି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଇ ବାଇ। ଆଜି ପୁରା ଟାୟାର୍ଡ଼, ଯାଉଛି ଶୋଇବି। Good night, thank you for watching, love you all, bye bye.